ପିଲାମାନେ, ମୁଁ ପୁଣି ଥରେ ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା ବିଷୟରେ। ଠିକ୍ ଅଛି, ସେଟ୍ ପ୍ରକ୍ରିୟା କାହାକୁ କୁହାଯାଏ? ଯେମିତି ଆମେ ସାଧାରଣତଃ ଭାବେ ସଂଯୋଗ, ବିୟୋଗ, ହରଣ, ଗୁଣନ ସବୁ କରୁଛେ, ଠିକ୍ ସେହିପରି ସେଟ୍ ପ୍ରକ୍ରିୟାରେ ବି ଆମେ ସେଟ୍ର ସଂଯୋଗ, ସେଟ୍ର ଛେଦ, ବୁଝିଲା, ଏଇସବୁ ଆମେ ଏବେ କରିବା। ତ ପ୍ରଥମେ ଆସିଲା ଆମର ସେଟ୍ର ସଂଯୋଗ। ସେଟ୍ର ସଂଯୋଗ ମାନେ କ'ଣ? ଦେଖ, ସେଟ୍ର ସଂଯୋଗର ମୁଁ ଡେଫିନେସନ୍ ଏଠି ପୁଣି ପୂର୍ବରୁ ଲେଖିକି ରଖିଛି। ସେଟ୍ର ସଂଯୋଗ ମାନେ ହେଉଛି ଏ ଓ ବି ଯଦି ଦୁଇଟା ସେଟ୍ ହୋଇଥାଏ, ଏ ହେଉଛି ଗୋଟିଏ ସେଟ୍ ଆଉ ବି ହେଉଛି ଗୋଟିଏ ସେଟ୍, ଦୁଇଟି ସେଟ୍ ହୋଇଥାଏ। ଯଦି ଏ ର ସମସ୍ତ ଉପାଦାନ ଆଉ ବି ର ସମସ୍ତ ଉପାଦାନକୁ ନେଇ ଯେଉଁ ଗଠିତ ନୂଆ ସେଟ୍ଟି ଗଠିତ ହୁଏ, ତାକୁ ଆମେ ସେଟ୍ର ସଂଯୋଗ ବୋଲି କହୁ। ଠିକ୍ ଅଛି, ଦେଖ ଏଠି ଲେଖା ହେଇଛି ଏ ଓ ବି ସେଟ୍ ଦ୍ୱୟର ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ସେଟ୍ର ସଂଯୋଗ ବୋଲି କହୁଛୁ। ଆଉ ଆମେ ସେଟ୍ର ସଂଯୋଗକୁ ଏହିପରି ସୂଚିତ କରୁଛୁ, ଏ ୟୁନିୟନ ବି, ଏହିପରି ଭାବେ ସୂଚିତ କରୁଛୁ ଏ ୟୁନିୟନ ବି ଭାବେ। ଆକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା? ଦେଖ, A union B is equal to X such that X, ଠିକ୍ ଅଛି, X belongs to A ବା X belongs to B। X ଗୋଟେ ସେଟ୍, X ଗୋଟେ ସଂଖ୍ୟା ବା ଗୋଟେ ଉପାଦାନ ଯାହାକି ଏକ୍ସଟା ଏ ରେ ରହିଥିବ ବା ବି ରେ ରହିଥିବ, ଦୁଇଟା ଯାକରେ ରହିଥିବ, ତାକୁ ଆମେ ଏ ୟୁନିୟନ ବି ବୋଲି କହୁଛୁ। ଚାଲ ଏବେ ଗୋଟେ ଉଦାହରଣ ନେଇ ଦେଖିବା, ମାଇଣ୍ଡ ବି ବହୁତ ମାନେ ଅତି ଶୀଘ୍ର କ୍ଲିୟର ବି ହେଇଯିବ କିଛିଟା ଡାଉଟ୍ ଥିଲେ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଦେଖ, ଏ ହେଉଛି ଗୋଟିଏ ସେଟ୍, ମନେକର ନେବା କ'ଣ 1 2 3, ଠିକ୍ ଅଛି, ଆଉ ବି ଗୋଟେ ସେଟ୍ ନେବା ମନେକର 4 5 6, ଠିକ୍ ଅଛି। ତେବେ ଏ ୟୁନିୟନ ବି କ'ଣ ହେବ? ଏଠି ଏ ର ସମସ୍ତ ଉପାଦାନ ଆଉ ବି ର ସମସ୍ତ ଉପାଦାନକୁ ଗୋଟିଏ କୁଟିଳ ବନ୍ଧନୀ ମଧ୍ୟରେ ଏବେ ଲେଖିବା। 1 2 3 4 5 6, ଇଏ ହେଲା ଆମର ଏ ୟୁନିୟନ ବି। ସମସ୍ତ ଉପାଦାନ ଭିତରେ ରହିଲା ନା ନାହିଁ, ଏ ର ଉପାଦାନ ବା ବି ର ଉପାଦାନ ଦୁଇଟା ଯାକର। ଠିକ୍ ଅଛି, ଆକୁ କହୁଛି ଏ ୟୁନିୟନ ବି। ଠିକ୍ ସେହିପରି ଆଉ ଗୋଟିଏ ଉଦାହରଣ ଦେଖିଦେବା, ଆଉ ଟିକେ କ୍ଲିୟର ହେଇଯିବ। ଠିକ୍ ଅଛି, ମନେକର ଏସ୍ ହେଉଛି ଗୋଟିଏ ସେଟ୍ ଯିଏକି ଏ ବି ସି, ଠିକ୍ ଅଛି, ଆଉ ଗୋଟେ ମନେକର ଟି ହେଉଛି ଗୋଟିଏ ସେଟ୍ ଯିଏକି ବି ସି ଡି, ଏମିତି ଅଛି। ଏବେ ଦେଖିବା ଏସ୍ ୟୁନିୟନ ଟି କେମିତି ଆସିଲା। ଦେଖ, ଏସ୍ ର ଉପାଦାନ A B C, A B C, ଆଉ ଟି ର ଉପାଦାନ କ'ଣ ବି ସି ଡି। ଦେଖ, ବି ସି ଅଲରେଡ଼ି ଏଇଠି ଅଛି, ତ ରିପିଟ୍ କରିବା କୌଣସି ଆବଶ୍ୟକ ନାହିଁ, ବି ସି ଅଛି ତ ସେମ୍ ସେଇଟା ହେଇଗଲା। ତ ଏବେ ଖାଲି ରହିଲା ଆମେ ଡି ଖାଲି ଲେଖିବା, ମାନେ ବି ସି ମାନେ ଏଠି ବି ବି ସି ଅଛି ତ ସେମ୍ ହେଇଗଲା, ତ ରିପିଟ୍ କରିବା ଦରକାର ନାହିଁ। ତ ଇଏ ଆସିଗଲା S union T. S union T କ'ଣ ଆସିଲା? ଏ ବି ସି ଡି। ଠିକ୍ ଅଛି, ଏମିତି ଆମେ ଏ ୟୁନିୟନ ବି କୁ ପ୍ରକାଶ କରିପାରିବା। ହଁ, ତ ମୁଁ ଭାବୁଛି କିଛିଟା ତମ ମାନଙ୍କ ଭିତରେ ଆଇଡ଼ିଆ ଆସିଯାଇଥିବ ଏ ୟୁନିୟନ ବି ବିଷୟରେ, ମାନେ ଏ ର ସଂଯୋଗ ମାନେ ଗୋଟେ ସେଟ୍ର ସଂଯୋଗ ବିଷୟରେ। ଠିକ୍ ଅଛି, ଯଦି କିଛି ଡାଉଟ୍ ଅଛି ତ ତମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆଉ ଯଦି ମୋର ଏ ଭିଡ଼ିଓଟି